ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ୟ ଶାନ୍ତି ଧର୍ମ ପଥେ ଘେନି ଯାଅ, କିଛି ଲୋଡ଼ା ନାହିଁ ଆଉ। ମାନବ ସେବା ମାଧବ ସେବାରେ ଜଗତ ଉଦ୍ଧାର ହେଉ। ସତ୍ୟର ସନ୍ଧାନେ ରହିଥାଉ ନୀତି, ତୁମରି ଆଶିଷ ପାଇ ପ୍ରଭୁ ପାଦ ପଦ୍ମେ ଥାଉ ମନ ଧ୍ୟାନ, ଆହେ ବ୍ରହ୍ମାଣ୍ଡ ଗୋସାଇଁ। ପବିତ୍ର ବାହୁଡ଼ା ଦଶମୀ ଉପଲକ୍ଷେ ମାନବ ସେବା ମାଧବ ସେବାର ପ୍ରତ୍ୟେକ ସଦସ୍ୟ ଆଜି ଏକତ୍ରିତ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ନାରାୟଣଙ୍କ ସେବା କରିବା ଉଦ୍ଦେଶ୍ୟରେ। ନରଦେହେ ନାରାୟଣ ଅନୁଭବ ପ୍ରତ୍ୟେକ ସଦସ୍ୟଙ୍କ ଭିତରେ। ଆଜି ପୁରୀ ବଡ଼ଦାଣ୍ଡରେ ରଥାରୂଢ଼ ଜଗନ୍ନାଥ ରଥରେ ଆସୁଛନ୍ତି। ଶରୀର ଆମେ ଯଦି ଟିକେ ତତ୍ତ୍ୱ ଭିତରକୁ ଯିବା, ଶରୀର ଏକ ରଥ। ଏଥିରେ ଆତ୍ମାକୁ ରଥୀ ଏବଂ ବୁଦ୍ଧିକୁ ସାରଥୀ ଏବଂ ମନକୁ ଅଶ୍ୱ ରୂପେ ବିବେଚନା କରାଯାଇଅଛି। ରଥ ଓ ରଥଯାତ୍ରା ଭାରତୀୟ ସଂସ୍କୃତିର ଏକ ପ୍ରମୁଖ ଭୂମିକା ନେଇଛି। ଆଜି ପ୍ରତ୍ୟେକ ଭାଇ ଓ ଭଉଣୀ ମାନେ ଏକତ୍ରିତ ହୋଇ ବଡ଼ଦାଣ୍ଡରେ ଖେଚୁଡ଼ି ଅନ୍ନ ଏବଂ ତା ସହିତ ପାଣି ବୋଟଲ ପ୍ରତ୍ୟେକଙ୍କୁ ସେବାରେ ଆନନ୍ଦ ଥାଏ। ଏଇ ତ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ପ୍ରତ୍ୟେକ ଭାଇ ଭଉଣୀମାନେ ମାନବ ସେବା ମାଧବ ସେବାର ପ୍ରତ୍ୟେକ ସଦସ୍ୟ ସେବା ଜାରି ରଖିଛନ୍ତି। ମାନବ ସେବା ମାଧବ ସେବାର କାର୍ଯ୍ୟକାରୀ ସମ୍ପାଦକ ଶଶଧର ପଣ୍ଡା, ଉପଦେଷ୍ଟା ପ୍ରତାପ ଚନ୍ଦ୍ର ମହାପାତ୍ର, ତାଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତ ସମାଜସେବୀ ବା ସଦସ୍ୟମାନେ ଆଜି ବଡ଼ଦାଣ୍ଡରେ ସେବାରେ ହଜି ଯାଇଛନ୍ତି।
ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗୀନ୍ଦ୍ର କଲ ତାକୁ, ଧ୍ରୁବ କୁମାରକୁ ଅଭିମାନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ପୁରୀ ବଡ଼ଦାଣ୍ଡରେ ମାନବ ସେବା ମାଧବ ସେବା ତରଫରୁ ବର୍ତ୍ତମାନ ସେବା ଜାରି ରହିଥିଲା, ଆଉ ଯାହାକି ବହୁତ ଲୋକ ମଧ୍ୟ ଆଜି ପାଣି ବୋଟଲ, ଖେଚୁଡ଼ି ନେଇଛନ୍ତି। ଆମର ମାନବ ସେବା ମାଧବ ସେବାର ପ୍ରତ୍ୟେକ ସଦସ୍ୟ ଠିକ୍ ଭାବରେ ସୁଚାରୁ ରୂପେ ବଣ୍ଟନ କରୁଥିଲେ। ଆଜି ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ବାହୁଡ଼ା ଉଦ୍ଦେଶ୍ୟରେ ମାନବ ସେବା ମାଧବ ସେବା ଆମର ଯେଉଁ ଅନୁଷ୍ଠାନଟି କାର୍ଯ୍ୟ କରୁଛି, ଆପଣ କିପରି ଅନୁଭବ କଲେ ଆଉ ମାନେ ନିଜ ଭିତରେ କେତେ ଆତ୍ମସନ୍ତୋଷ ପାଇଛନ୍ତି?
ମାଧବ ସେବା ତରଫରୁ ବାହୁଡ଼ା ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଚାରିଟି କାର୍ଯ୍ୟକ୍ରମ, ଖେଚୁଡ଼ି ଅନ୍ନ ବଣ୍ଟନ କରାଗଲା ବା ଯେଉଁ ପାଣି ବୋତଲ ବିଭିନ୍ନ ପୁରୁଷାର୍ଥକୁ ବଣ୍ଟନ କରାଯାଇଛି, ତା ଅତି ପବିତ୍ର କାର୍ଯ୍ୟକ୍ରମ ଥିଲା। ଆଉ ଏ ଆମର ଯେହେତୁ ଏ ଅନୁଷ୍ଠାନଟି ତାର ଜନ୍ମଦିନ ଏଇ ବାହୁଡ଼ା, ଯେଉଁ ଆମର ଶ୍ରୀଗୁଣ୍ଡିଚା ଦିନ ତାର ଜନ୍ମଦିନ ଦିବସ ପାଳନ କରାଯାଏ, ତେଣୁ ଆଜି ତାର ସେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଥିଲୁ। ତେଣୁ ଆଜି ସାରା ଓଡ଼ିଶାରୁ ବହୁତ ବହୁ ଭକ୍ତ ବା ବହୁ ସମାଜସେବୀ ଆସି ଏଠି ଏକଜୁଟ ହେଲୁ। ସମସ୍ତଙ୍କର ଆନ୍ତରିକ ସହଯୋଗ, ଆନ୍ତରିକ ଇଚ୍ଛାରେ ଆଜି କାର୍ଯ୍ୟକ୍ରମଟି ବହୁତ ସଫଳ ରୂପାୟନରେ ପହଞ୍ଚି ପାରିଛି। ଆଉ ଆମେ ଆଜି ଆତ୍ମସନ୍ତୋଷ ଲାଭ କରିଛୁ ଯେ ଆଜି ଯେଉଁ ଆମେ ନିଜ ହାତରେ ସମସ୍ତଙ୍କୁ ପାଣି ବୋତଲ ହେଉ ବା ଆମର କାର୍ଯ୍ୟକ୍ରମ ଖେଚୁଡ଼ି ଅନ୍ନ ହେଉ, ପ୍ରସାଦ ବଣ୍ଟନ କରିଛୁ। ବହୁତ ଖୁସି, ବହୁତ ଆନନ୍ଦ ଆମକୁ ଦେଇଛି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ସାର୍। କାରଣ ମାନବ ସେବା ମାଧବ ସେବା, ନରଦେହେ ନାରାୟଣ ଆମର କୁହାଯାଇଛି। କାରଣ ଯିଏ ତା ସହିତ ଆମର ଖେଚୁଡ଼ି ଅନ୍ନ, ଜଣେ ଭୋକ ଲାଗୁଛି, ଖେଚୁଡ଼ି ନେଇଯାଉଛି, ଆନନ୍ଦରେ ଖାଉଛି, ତାଠାରୁ ଆମେ ଆଉ ଆନନ୍ଦ ଅଧିକା କିଛି ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ।
ପାଇପାରିବା ନାହିଁ। ନିଶ୍ଚିତ।
ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ।
ଭାଇ ଭଉଣୀ ମିଶିକିରି ବଡ଼ଦାଣ୍ଡରେ ଆସୁଛନ୍ତି। ବହୁ ଭକ୍ତଙ୍କର ଗହଳି। ସେ ଗହଳି ଭିତରେ ପ୍ରତ୍ୟେକ ଭକ୍ତ ଅନୁଭବ କରୁଛନ୍ତି ଜଗନ୍ନାଥ, ଯିଏକି ବଡ଼ ଆମର ଓଡ଼ିଶାର ବଡ଼ ଠାକୁର, ଯେଉଁଟାକି ପ୍ରତ୍ୟେକ ଓଡ଼ିଆଙ୍କର ଗଣ୍ଠି ଧନ ବା ସୁନା ଧନ, ମଉଡ଼ମଣି।
କିଏ କେଉଁ ଭାଷାରେ ତାଙ୍କୁ କହୁଛି, ଯେଉଁଟାକି କିଏ ଗାଳି କରିପାରେ, କିଏ ଆନନ୍ଦରେ ଅନୁଭବ କରେ, କିଏ ପୁଅ ଭାବରେ ଅନୁଭବ କରେ, କିଏ ସ୍ୱାମୀ ଭାବରେ ବି ତାଙ୍କୁ ଗ୍ରହଣ କରିପାରେ। ଏ ହେଉଛି ଆମ ଜଗନ୍ନାଥ ସଂସ୍କୃତି। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare.